ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସୁବର୍ଣ୍ଣପୁର ଜିଲ୍ଲାକୁ ଗସ୍ତ କରୁଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁବର୍ଣ୍ଣପୁର ଜିଲ୍ଲାକୁ ଆସିବେ। ଏଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛୁ, ଏହା ହେଉଛି ରାମେଶ୍ୱର ଷ୍ଟାଡିୟମ। ରାମେଶ୍ୱର ଷ୍ଟାଡିୟମରେ ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଏଠାକୁ ମଧ୍ୟ ଆସିବେ ଏବଂ ଏହି ମଞ୍ଚରୁ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟ 276 କୋଟି ଟଙ୍କାର 58ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିବେ। ଏହା ବାଦ 1848ଟି ସ୍ୱୟଂ ସହାୟକ ଦଳଙ୍କୁ 126 କୋଟିର ସୁଧବିହୀନ ସହାୟତା ମଧ୍ୟ ପ୍ରଦାନ କରିବେ। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ବର୍ତ୍ତମାନ ଶହ ଶହ ସଂଖ୍ୟାରେ ସୁଭଦ୍ରା ମା ମାନେ, ସୁଭଦ୍ରା ଦିଦିମାନେ ଏଠାକୁ ଆସିଛନ୍ତି। ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ମୋହନ ମାଝୀ ଆସିବେ ଏବଂ ସୁବର୍ଣ୍ଣପୁରବାସୀଙ୍କୁ ସମ୍ବୋଧନ କରିବେ, ସୁଭଦ୍ରା ମା ମାନଙ୍କୁ ସମ୍ବୋଧନ କରିବେ ଏବଂ ସେ ଯେଉଁ ସୁଧବିହୀନ ସହାୟତାର କଥା ଆମେ କହୁଥିଲୁ, ସେହି ଟଙ୍କା ସେମାନଙ୍କୁ ପ୍ରଦାନ କରିବେ। ଏହା ବାଦ ଯଦି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ କଥା କହିବା, ତେବେ ଗସ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବା ଯାହାକୁ ଆମେ କହିବା ସନ୍ଥକବି ଭୀମଭୋଇଙ୍କ ସାଧନା ଓ ସମାଧି ପୀଠ ଖଲିଆପାଲିକୁ ମଧ୍ୟ ଯାଇଛନ୍ତି। ଖଲିଆପାଲିରେ ମାଘ ମେଳାର ଆୟୋଜନ ଚାଲିଛି। ମାଘ ମେଳାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ସେଠାରେ ସାଧୁ ସନ୍ଥମାନଙ୍କ ସହିତ ମିଶିବେ, ମନ୍ଦିରକୁ ଯିବେ, ଦର୍ଶନ କରିବେ। ତାପରେ ସୁବର୍ଣ୍ଣପୁର ସହରର ଯେଉଁ ସର୍ବପୁରାତନ ମନ୍ଦିର ରହିଛି, ଗୋପାଳଜୀ ମନ୍ଦିର, ଗୋପାଳଜୀ ମନ୍ଦିରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବାର ଯାହା କାର୍ଯ୍ୟକ୍ରମ ରହିଥିବାର ଆମ ପାଖରେ ସୂଚନା ରହିଛି। ଯେହେତୁ ଗୋପାଳଜୀ ମନ୍ଦିର ଏକ ସର୍ବପୁରାତନ ମନ୍ଦିର, କିନ୍ତୁ ଗତ 42 ବର୍ଷ ତଳେ ଗୋପାଳଜୀ ମନ୍ଦିରର ଯେଉଁ ବିରଳ ଅଷ୍ଟଧାତୁ ମୂର୍ତ୍ତି ରହିଥିଲା, ସେ ମୂର୍ତ୍ତି ଚୋରି ହୋଇଯାଇଥିଲା ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳ ତଥା ଉପଜିଲ୍ଲାପାଳଙ୍କ ପ୍ରୟାସ କ୍ରମେ ସେ ମୂର୍ତ୍ତି ବର୍ତ୍ତମାନ ଫେରିଛି। ମହା ଆଡ଼ମ୍ବରରେ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ମହାପ୍ରଭୁ ଗମ୍ଭୀରା ବିଜେ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ସମସ୍ତ କାର୍ଯ୍ୟକ୍ରମ ମଧ୍ୟରେ ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁବର୍ଣ୍ଣପୁର ଜିଲ୍ଲାରେ ରହିବେ, ବିଭିନ୍ନ ସ୍ଥାନକୁ ଗସ୍ତ କରିବେ, ଲୋକଙ୍କ ସହିତ ମିଶିବେ, ସୁବର୍ଣ୍ଣପୁରବାସୀଙ୍କୁ ଉପହାର ମଧ୍ୟ ଦେବେ। ଆପଣମାନଙ୍କୁ ଆମେ ଟିକେ ସମୟ ଆଗରୁ କହୁଥିଲୁ ଯେ ଏଠାରେ ହଜାର ହଜାର ସଂଖ୍ୟାରେ ସୁଭଦ୍ରା ମାଆମାନଙ୍କର ଆଗମନ ହେଉଛି, ସୁଭଦ୍ରା ଭଉଣୀମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ ସେମାନେ ମଧ୍ୟ ଉତ୍ସାହ ଅଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ଜଣେ ଭଉଣୀ ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା, ପଚାରି ବୁଝିବା କେମିତି ଲାଗୁଛି ଆଜିର କାର୍ଯ୍ୟକ୍ରମକୁ ଆସି। ଭଉଣୀ, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। କେମିତି ଲାଗୁଛି?
ବହୁତ ଆମେ ବହୁତ ବହୁତ ସମୟ ଧରି ଅପେକ୍ଷା କରିଛୁ, ତାଙ୍କୁ ଏବେ ଦେଖିବୁ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ ସୁଭଦ୍ରା ଟଙ୍କା ଦେଇକି ସୁଭଦ୍ରା, ଆମେ ସୁଭଦ୍ରା ପାଇକି ନିଜେ ଆମର କାର୍ଯ୍ୟ ଲଗେଇଛୁ, ସେଥିପାଇଁ ବହୁତ ବହୁତ
ୟା ପୂର୍ବରୁ କେବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିଲେ ଏମିତି ଫେସ୍ ଟୁ ଫେସ୍?
ହଁ, ଦେଖିଛି।
ଯେହେତୁ ଏଇଟା ସୁବର୍ଣ୍ଣପୁରକୁ 2 ନମ୍ବର ଥର ଆସୁଛନ୍ତି, ତ କେମିତି ଲାଗେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ଦେଖନ୍ତି, ଏତେ ସଂଖ୍ୟାରେ ଲୋକଙ୍କୁ ଦେଖନ୍ତି, ମା ଭଉଣୀମାନେ ବି ଆସିଛନ୍ତି, କେମିତି ଲାଗେ?
ଆସିବା ସମୟ ହେଇଗଲାଣି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି, ସେମାନଙ୍କୁ ପଜିଟିଭଲି ରିକ୍ୱେଷ୍ଟ କରୁଛୁ ଆସିକି ଆସନ ଗ୍ରହଣ କରନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବରେ ଛାତ୍ରୀ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ମହିଳାମାନେ ଆସିଛନ୍ତି, ସୁଭଦ୍ରା ଭଉଣୀମାନେ ଆସିଛନ୍ତି, ସେମାନେ ମଧ୍ୟ ଆସିକି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ମଞ୍ଚ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, ଏଠାକୁ ଆସିବେ ଏବଂ କାର୍ଯ୍ୟକ୍ରମରେ ସାମିଲ ହେବେ। ଜଣେ ଆଉ ଜଣଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ କେମିତି ଲାଗୁଛି କାର୍ଯ୍ୟକ୍ରମକୁ ଆସିବେ। ମା, କେଉଁ ଆସିଛ ଆଜି? କାହିଁ ଆସିଛ?
ମିଟିଂ ଅଛି।
ମୁଖ୍ୟମନ୍ତ୍ରୀ ଆସୁଛନ୍, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ଲାଗି ଆସିଛ। ଇନ ଆସିଛନ୍ ଆଜି 1848ଟା ଯେନ୍ ସ୍ୱୟଂ ସହାୟକ ଦଳ ଅଛନ୍, SHG group ମାନେ, ସେମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଋଣ ପ୍ରଦାନ କରିବେ। ତ ଯେନ୍ ଦଳ ମାନେ ଅଛନ୍, ସ୍ୱୟଂ ସହାୟକ ଦଳ ମାନେ ବିଭିନ୍ନ କାମ କରୁଛନ୍, ପଇସା ଉଠଉଛନ୍, ସରକାର ଯେନ୍ ପଇସା ଦଉଛନ୍ କିଛି କାମ କରବାର୍ ଲାଗି, କେନ୍ତା ଲାଗ୍ସି ଗୋ ବଡ଼ମା?
ଭଲ ଲାଗେ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ଲାଗି ଆସୁଛ, କେନ୍ତା ଲାଗୁଛେ? ଲୋକ କେତେ ଦେଖୁଛ, କେତେ ଲୋକ ବାହାରିଛନ୍ତି?
ବହୁତ ଲୋକ ହେଇଛି।
ଭଲ ଲାଗୁଛେ, ଖୁସି ଲାଗୁଛେ। ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ, ମା ଭଉଣୀମାନଙ୍କୁ
ସେ ମୁଇଁ ଦେଖିଲି ତୁମକୁ ସେ
ଏବଂ ଜାଣିବା କେମିତି ରହିଛି କାର୍ଯ୍ୟକ୍ରମ, ଲୋକଙ୍କୁ ଦେଖିକି ସେମାନଙ୍କର ପ୍ରତିକ୍ରିୟା ସମ୍ପର୍କରେ ମଧ୍ୟ ପଚାରି ବୁଝିବା। କୋଉଠୁ ଆସିଛ? ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ଲାଗି ଆସିଛ?
ପ୍ରୋଗ୍ରାମରେ।
କେନ୍ତା ଲାଗୁଛି?
କେତେ ସଂଖ୍ୟାରେ ଇନ ଲୋକ ଦେଖୁଛ ଗୋ ମା? କେତେ ଲୋକ ଆସିଛନ୍ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ଲାଗି?
କିଛି ନା ହେଲେ ବି 5-7 ହଜାର ହେଇଥିବ।
ତ ଆଜି ଯେନ୍ ଇନିକେ ତୁମେ ଆସିଛ, ଯେନ୍ SHG group ମାନେ ଅଛନ୍, ସୁଭଦ୍ରା ମା ମାନେ ଅଛନ୍, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଆଜି କିଛି ଋଣ ଦେବେ ଓ ସୁବର୍ଣ୍ଣପୁର ଜିଲ୍ଲାରେ ଯେନ୍ ପ୍ରକଳ୍ପ ମାନେ ଅଛେ, ଯେନ୍ କାମ ମାନେ ଅଛେ, ତାର ଉଦ୍ଘାଟନ କରିବେ। ତ ମୁଖ୍ୟମନ୍ତ୍ରୀ ଆସିକରି ଏତ୍କି ଜିନିଷ ଯେନ୍ କରୁଛନ୍, ଇଥିର୍ ଲାଗି କେନ୍ତା ଲାଗ୍ସି?
ଆମର ମହିଳାମାନଙ୍କ ଲାଗି କିଛି କରିଛନ୍ ବୋଲିକି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର କଥା ଯେ ଆମର ସୁବର୍ଣ୍ଣପୁର ଜିଲ୍ଲା ଲାଗି କିଛି କରିଛନ୍, ସେଥିଲାଗି ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ
ଶୁଣୁଥିଲେ ମହିଳାମାନଙ୍କ ପ୍ରତିକ୍ରିୟା। ଯେହେତୁ ସୁଭଦ୍ରା ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାର ପଦକ୍ଷେପ ନେଇଛି, ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ସଶକ୍ତ କରାଯାଉଛି ଏବଂ କୁହନ୍ତୁ, ଯାହାକି ଉଦ୍ଘାଟନ ହେବାକୁ ଯାଉଛି, ସେହି ପ୍ରକଳ୍ପ ଗୁଡ଼ିକର ମଧ୍ୟ ଉଦ୍ଘାଟନ ହେବ। ତେଣୁକରି ସୁବର୍ଣ୍ଣପୁରବାସୀ, ସୁବର୍ଣ୍ଣପୁର ସହରବାସୀଙ୍କ ମନରେ ଉତ୍କଣ୍ଠା ଉତ୍ସାହ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସେମାନେ ଉତ୍ସାହିତ ଅଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ସୁବର୍ଣ୍ଣପୁର ଜିଲ୍ଲାରୁ ବୀରେନ ନାୟକ, ଖବର ଓଡ଼ିଶା।